ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୂଆ ଓ କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମହାବିଦ୍ୟାଳୟର ନୂଆ ଓ ନୋଡାଲ ଅଫିସର ହରେଶ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟକ୍ଷ ଦୟାସାଗର ପ୍ରଧାନ ନୂଆ ଓ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ସହିତ କଲେଜର ବାର୍ଷିକ ବିବରଣୀ ପାଠ କରିଥିଲେ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିବାରୁ ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ନୋଡାଲ ଅଫିସର ପ୍ରଫେସର ଅଖିଳ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ବାମରା କୃଷ୍ଣଚନ୍ଦ୍ର ଟପ୍ପୋ, ପ୍ରତିଷ୍ଠାତା ସଭାପତି ସଜନ ଖଣ୍ଡେଲୱାଲ, ପ୍ରତିଷ୍ଠାତା ଅଧ୍ୟକ୍ଷ ଘାସିରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅଞ୍ଚଳର ନିମନ୍ତ୍ରିତ ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଅଭିଭାବକମାନେ ଉତ୍ସବରେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପିକା ମନୋରମା ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 15 ଦିନ ଧରି ଚାଲି ଆସିଥିବା ନୂଆ ଓ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବାଲ୍ୟ ବିବାହ, ଯୌତୁକ ପ୍ରଥା, ନିଶାର ନିବାରଣ, ବେଟି ବଚାଓ ବେଟି ପଢ଼ାଓ, ସୁସ୍ଥ ଜୀବନଶୈଳୀ, ସ୍ୱଚ୍ଛତା, ୟୋଗା, ରକ୍ତଦାନ ଶିବିର, ସଡ଼କ ସୁରକ୍ଷା ଆଦିକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳକୁଦ ପ୍ରତିଯୋଗିତା, football, cricket, kabaddi, badminton, carrom, chess tournament ମାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ଏକକ ନୃତ୍ୟ, ଦଳଗତ ନୃତ୍ୟ, ଗୀତ, କ୍ଷୁଦ୍ର ନାଟକ, ହାସ୍ୟ ଅଭିନୟ, fashion show, mehndi, cartoon drawing, ଚିତ୍ରାଙ୍କନ, ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ଦଳ ତଥା ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ତିନୋଟି ପର୍ଯ୍ୟାୟରେ ପୁରସ୍କାର ପ୍ରଦାନ କରିଥିଲେ। ଖୁସି ଓ ମଲୟ ନୃତ୍ୟ ଚାମ୍ପିୟନ, ଅଦିତି ଓ ସରିତା ଉତ୍ତମ ଛାତ୍ରୀ, ଲିପନ ଓ ତୃପ୍ତି ଶ୍ରେଷ୍ଠ ସମାଜସେବା, ଗୋପବନ୍ଧୁ ଓ ପୁଷ୍ପା ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିବା ବେଳେ କ୍ରିକେଟରେ ଶେଷ ବର୍ଷ କଳା, ଫୁଟବଲରେ ଦ୍ୱିତୀୟ ବର୍ଷ କଳା, କବାଡ଼ିରେ ଶେଷ ବର୍ଷ କଳା, ବ୍ୟାଡମିଣ୍ଟନରେ ଶେଷ ବର୍ଷ ବିଜ୍ଞାନ ଛାତ୍ରମାନେ ଚାମ୍ପିୟନ ଭାବେ ପୁରସ୍କୃତ ହୋଇଥିଲେ। କଲେଜ ଆଲୁମିନି ତଥା ଗ୍ରାଉଣ୍ଡ ନ୍ୟୁଜ୍ 7 ସିଇଓ ସ୍ମୃତିସ୍ୱରୂପ ବାରିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସାମାଜିକ ନୋଡାଲ ଅଧିକାରୀ ବିନୋଦ ବିହାରୀ ପୃଷେଠ, ସାଂସ୍କୃତିକ ନୋଡାଲ ଅଧିକାରୀ ନମିତା ନାୟକ, ଖେଳ ନୋଡାଲ ଅଧିକାରୀ ମନୋଜ ପଟେଲ, ଅଧ୍ୟାପିକା ଅଞ୍ଜଳି ପଟେଲ, ସୁରମା ସାହୁ, ସୁବାସିନୀ ପଟେଲ, ଅଧ୍ୟାପକ ରୋଶନ ଶର୍ମା, ମିଲନ ନାୟକ, ମନୋଜ ପଟେଲ, ଅଶୋକ ଭୟସା, ଅମିୟ ପଟେଲ, ଆଲୋକ ପଟେଲ, ଦିନେଶ ପଟେଲ, ସୁନୀଲ ପଟେଲ, ସୁମନ ସାହୁ, ସ୍ୱାଗତ ପଟେଲଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷର କଲେଜର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଅତିଥି ତଥା ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ କରିଥିଲେ। 15 ଦିନ ଧରି ଚାଲିଥିବା ନୂଆ ଓ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବାରୁ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଓ ନୋଡାଲ ଅଫିସର ହରେଶ ସାହୁ କଲେଜର ସମସ୍ତ କର୍ମଚାରୀ, ସ୍ୱେଚ୍ଛାସେବୀ ତଥା ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।